ମୁଁ ସରୋଜ କୁମାର ମିଶ୍ର, 488 ବର୍ଗ ଶିକ୍ଷକ କର୍ମଚାରୀ ସଂଘର ସଦସ୍ୟ। ଆଜି ଆମେ କଲାବେଶ ପିନ୍ଧିବା ପାଇଁ ବାଧ୍ୟ ହୋଇଛୁ। ତାର ପୃଷ୍ଠଭୂମି ହେଉଛି, ବିଗତ 25ରୁ 30 ବର୍ଷ ଧରି ଆମ ବର୍ଗର ଶିକ୍ଷକ କର୍ମଚାରୀ ଓଡ଼ିଶାର ଉଚ୍ଚଶିକ୍ଷାର ମାନଦଣ୍ଡକୁ ଉର୍ଦ୍ଧ୍ୱଗାମୀ କରିଛନ୍ତି। ପ୍ରତିବଦଳରେ ଇତ୍ୟବସରରେ ଦୁଇଟି ସରକାର ନିଜର ଶାସନ କାଳ ପରିସମାପ୍ତି କରିଛନ୍ତି। ତୃତୀୟ ସରକାର ବର୍ତ୍ତମାନ ଆସିଛନ୍ତି ଏବଂ ଏଇ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ଆମକୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେପରି ଭାବରେ ନିର୍ଯାତିତ ହେଇଥିଲୁ, ନିଜର ନ୍ୟାଯ୍ୟ ଦାବି ପାଇଁ ବିଭିନ୍ନ ପୃଷ୍ଠଭୂମିରେ, ବିଭିନ୍ନ ପ୍ଲାଟଫର୍ମରେ ଆମେ ଉପସ୍ଥାପନ କରିଛୁ, ତାର କୌଣସି ସମାଧାନ ହେଇନଥିଲା ଏବଂ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର କଥା, ସେ ପ୍ରତିଶ୍ରୁତି ପାଳନ ହେବାର କୌଣସି ପ୍ରକାର ପ୍ରାକ୍ ସୂଚନା ବର୍ତ୍ତମାନ ଆମେ ପାଉନାହୁଁ। 25-30 ବର୍ଷ ଚାକିରି କଲା ପରେ ଆମ ପାଇଁ ସରକାର କୌଣସି ପେନ୍ସନ୍ ବ୍ୟବସ୍ଥା କରିନାହାନ୍ତି ବା ଆମର ଚାକିରି ସର୍ତ୍ତାବଳୀ ନାହିଁ। ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବୁ, ଦେଖନ୍ତୁ, ଯେତେବେଳେ ଜଣେ ବିଧାୟକ ହେଉଛି, ମନ୍ତ୍ରୀ ହେଉଛି ବା MP ହେଉଛି, ସେମାନଙ୍କର ଗୋଟିଏ ଦିନରେ ଗୋଟିଏ ଧାଡ଼ିକିଆ ପ୍ରସ୍ତାବରେ ତାଙ୍କର ଦରମା ଏବଂ ପେନ୍ସନ୍ ବୃଦ୍ଧି ହେଉଛି ବା ସୁରକ୍ଷିତ ରହୁଛି। କିନ୍ତୁ ଯେଉଁ ଶିକ୍ଷକଟି 25-30 ବର୍ଷ ସେବା ଦେଇଛି ଜୀବନ ଯୌବନ ବିନିମୟରେ, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସରକାରକୁ ଆଉ ଥରେ ନିବେଦନ କରିବୁ ଯେ ଏହି ଶ୍ରେଣୀର ଶିକ୍ଷକ କର୍ମଚାରୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରନ୍ତୁ, ଚାକିରି ସର୍ତ୍ତାବଳୀ ପ୍ରଦାନ କରନ୍ତୁ।
ମୁଁ ମାନସ ପୁରୋହିତ, 488 ବର୍ଗ ସଂଗଠନର, ମହାବିଦ୍ୟାଳୟ ସଂଗଠନର ମୁଁ ରାଜ୍ୟ ସଭାପତି। ଦେଖନ୍ତୁ, ଆମର ବହୁତ ବହୁ ପ୍ରତୀକ୍ଷିତ, ବହୁତ ଦିନରୁ ଯେଉଁଟା ବାକି ଅଛି ଚାକିରି ସର୍ତ୍ତାବଳୀ, ପେନ୍ସନ୍, ଏଇଟା ଆଜି ପର୍ଯ୍ୟନ୍ତ ସରକାର ତାକୁ ପୂରଣ କଲେ ନାହିଁ। ଆଉ ବହୁତ କ୍ଷୋଭର ବିଷୟ ଯେ ଆମର ଏଇ ମହାବିଦ୍ୟାଳୟମାନଙ୍କରେ ଆମକୁ ସବୁ ବ୍ୟବସ୍ଥା ଦେବା ପାଇଁ ନିୟମ ଥିଲେ ସୁଦ୍ଧା ସରକାର ତାକୁ ୟୁଜ୍ କରୁନାହାନ୍ତି କିମ୍ବା ଲାଗୁ କରୁନାହାନ୍ତି, ଯାହାଫଳରେ ଆମ ମହାବିଦ୍ୟାଳୟମାନଙ୍କରେ 5-6 ପ୍ରକାରର ଷ୍ଟାଫ୍ କାର୍ଯ୍ୟରତ ଅଛନ୍ତି। ତେଣୁ କରିକି ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମ ମହାବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ 69 Act, 74 Act, 79 Act, 81 pension rule ଏସବୁକୁ ଲାଗୁ କରାଯାଇ ଯଥାଶୀଘ୍ର ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଦିଆଯାଉ। ଏବଂ ୟା ସହିତ ଯେଉଁ ଦ୍ୱିତୀୟତଃ ଯେଉଁମାନେ ଏଇ ଡିଲେ ପାଇଁ ହାଇକୋର୍ଟକୁ କି କୋର୍ଟକୁ ଯାଉଛନ୍ତି ନ୍ୟାୟ ଆଶାରେ, ତାଙ୍କର କେସ୍ ସେମାନେ ଜିତିଲା ପରେ ମଧ୍ୟ ସରକାର ତାକୁ ଲାଗୁ କରୁନାହାନ୍ତି। ଅପର କୋର୍ଟକୁ ଯାଉଛନ୍ତି, ତାପରେ ସୁପ୍ରିମକୋର୍ଟ ଯାଏ ଟାଣୁଛନ୍ତି, ଟାଣି ନେଉଛନ୍ତି, କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ଯଦ୍ୱାରା କି ଜଣେ ନ୍ୟାୟ ପାଉନାହିଁ। ତାକୁ ନ୍ୟାୟ ପାଇବା ପାଇଁ 10 ବର୍ଷ, 12 ବର୍ଷ, 14 ବର୍ଷ ସମୟ ଲାଗିଯାଉଛି। ଆଉ ଏଇ ପିରିୟଡ଼ ଭିତରେ ସେମାନେ ଅନେକ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ପାଉଛନ୍ତି। ଆଜି ଭଳିଆ ଗୋଟେ ଗୁରୁ ଦିବସ ଭଳି ଗୋଟେ ପବିତ୍ର ସମୟରେ, ପବିତ୍ର ଦିନରେ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଗୁରୁଙ୍କ ସ୍ୱାଭିମାନ ଫିରାଇ ଦିଅନ୍ତୁ ଏବଂ ଆମର ଯେଉଁ ବହୁତ ଦିନର ଦାବି ଅଛି ଚାକିରି ସର୍ତ୍ତାବଳୀ, ପେନ୍ସନ୍, ତାକୁ ଖୁବ୍ ଶୀଘ୍ର ଲାଗୁ କରନ୍ତୁ। ଅଯଥା ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବୁ।